ଜୟପୁରର ଶିଶୁ ପ୍ରତିଭା ହଂସିକା ସ୍ଵାଇଁ ପାଠରେ ଯେମିତି ଆଗୁଆ, ନାଚ ପ୍ରତି ମଧ୍ୟ ସେମିତି ରୁଚି ରହିଛି। ମାତ୍ର 11 ବର୍ଷ ବୟସରେ ଓଡ଼ିଶୀ ନୃତ୍ୟରେ ଜଣେ ଆଗଧାଡ଼ିର ନୃତ୍ୟଶିଳ୍ପୀ ଭାବରେ ପରିଚୟ ସୃଷ୍ଟି କରିଛନ୍ତି। କୋଲକାତା, ଗୋଆ ଭଳି ଜାତୀୟ ମଞ୍ଚରେ ଓଡ଼ିଶୀ ପ୍ରଦର୍ଶନ କରି ସେ କୃତିତ୍ୱ ହାସଲ କରିଛନ୍ତି। ନିଆରା କଳା ପ୍ରଦର୍ଶନ ପାଇଁ ରାଜ୍ୟ ଓ ଜାତୀୟ ସ୍ତରର ମଞ୍ଚରେ ହେଇଛନ୍ତି ସମ୍ବର୍ଦ୍ଧିତ। ଭବିଷ୍ୟତରେ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟାଙ୍ଗନା ହୋଇ ପରିଚୟ ସୃଷ୍ଟି କରି ଓଡ଼ିଶାର ଗୌରବକୁ ଆଗେଇ ନେବାର ସ୍ୱପ୍ନ ଦେଖିଛନ୍ତି ହଂସିକା। ନୃତ୍ୟ ସହିତ ହଂସିକା ସଙ୍ଗୀତ, ପ୍ରବନ୍ଧ, ବିତର୍କରେ ମଧ୍ୟ ବେଶ୍ ଆଗରେ ରହିଛନ୍ତି। ଜୟପୁର କୁମ୍ଭାରସାହି ଅଯୋଧ୍ୟା ନଗରର ଏହି ଶିଶୁ ପ୍ରତିଭା ନୃତ୍ୟଗୁରୁ ଅନିତା ରାଜଗୁରୁଙ୍କଠାରୁ ନୃତ୍ୟ ଶିଖୁଛନ୍ତି। ହଂସିକାଙ୍କର ଜନ୍ମ 2013 ମସିହାରେ। କୁନି ବୟସରୁ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତି ଓ ଭାବରେ ସେ ସମର୍ପିତା। ମହାପ୍ରଭୁଙ୍କ ପ୍ରିୟ ଓଡ଼ିଶୀ ନୃତ୍ୟ ପ୍ରତି ସେ ଆକୃଷ୍ଟ ହୋଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଗତବର୍ଷ ସେ ପୁରୀ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇଥିଲେ। ମାତ୍ର 5 ବର୍ଷ ବୟସରେ ମା ସସ୍ମିତା ସାମଲଙ୍କଠାରୁ ସେ ଓଡ଼ିଶୀ ନୃତ୍ୟ ଶିଖି 2018ରେ ସାଉଥକୋ ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ। ସେଠାରୁ ମନୋନୀତ ହୋଇ ସାଉଥକୋ ୟୁଟିଲିଟି ପକ୍ଷରୁ ବ୍ରହ୍ମପୁରଠାରେ ଆୟୋଜିତ ପ୍ରତିଯୋଗିତାରେ ସେ ତୃତୀୟ ସ୍ଥାନ ଅଧିକାର କରିଥିଲେ। 2019 ପରବ ପ୍ରତିଯୋଗିତାରେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରି ସେ ପ୍ରଥମ ହୋଇଥିଲେ। ଏମିତି ସେ ଅନେକ କୃତି ହାସଲ କରିଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେଇଯିବା।
ନମସ୍କାର, ମୋ ନାମ ହଂସିକା ସ୍ଵାଇଁ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ମୁଁ ସେଣ୍ଟ ଜେଭିୟର ହାଇସ୍କୁଲରେ ପାଠ ପଢ଼େ। ମୋ ବାପାଙ୍କ ନାଁ ପରେଶ କୁମାର ସ୍ୱାଇଁ ଆଉ ମୋ ମାଆଙ୍କ ନାଁ ସସ୍ମିତା ସାମଲ ଆଉ ମୋ ଗୁରୁଙ୍କ ନାଁ ଶ୍ରୀମତୀ ଅନିତା ରାଜଗୁରୁ। ମୁଁ ଯେତେବେଳେ 4 ବର୍ଷର ଥିଲି, ସେତେବେଳେ ମୁଁ ଓଡ଼ିଶୀ ନୃତ୍ୟ ଆରମ୍ଭ କରିଥିଲି। ମୋ ମା ମୋତେ ସବୁବେଳେ କୁହନ୍ତି କି ଯାହା କରିବୁ ଭଗବାନଙ୍କ ପାଇଁ କରିବୁ। ସେଥିପାଇଁ ମୁଁ ଓଡ଼ିଶୀ ନୃତ୍ୟ କରିବାକୁ ଚାହିଁଲି। ମୋର ଫାର୍ଷ୍ଟ ପ୍ରାଇଜ୍ ମୁଁ ମୋ ବାପାଙ୍କର ଡିପାର୍ଟମେଣ୍ଟରେ ଥିଲି ସେତେବେଳେ, ସାଉଥକୋ ୟୁଟିଲିଟି ତରଫରୁ ମୁଁ ଯାଇଥିଲି ବ୍ରହ୍ମପୁର, ସେଇଠି ଥାର୍ଡ଼ ପ୍ରାଇଜ୍ ପାଇଥିଲି। ସେଇଟା ମୋର ଜୀବନର ଫାର୍ଷ୍ଟ ପ୍ରାଇଜ୍ ଡ୍ୟାନ୍ସ ତରଫରୁ। ମୁଁ ସ୍କୁଲରେ ବି ବହୁତ ପ୍ରାଇଜ୍ ଡ୍ୟାନ୍ସ କରିକି ଆଣେ, ବାହାରକୁ ଯାଇକି ବି ପ୍ରାଇଜ୍ ଡ୍ୟାନ୍ସ କରିକି ଆଣେ। ଏଥର ପରବରେ ବି ଫାର୍ଷ୍ଟ ହେଇଛି ଜୟପୁରରେ। ଆଗରୁ ବି ବହୁତ ଥର ପରବରେ, ଅନ୍ୟ କିଛି କମ୍ପିଟିସନ୍ ପ୍ରୋଗ୍ରାମରେ ପ୍ରାଇଜ୍ ପାଇକି ଆସିଥିଲି। ମୁଁ 4 ବର୍ଷରୁ ନୃତ୍ୟ ଆରମ୍ଭ କରିବା ଆରମ୍ଭ କଲି। ମୋ ମାମା ମୋତେ ଫାର୍ଷ୍ଟ ଗୁରୁ କରିଥିଲେ। ତାପରେ ମୁଁ ଶ୍ରୀଯୁକ୍ତ କାହ୍ନୁଚରଣ ପ୍ରଧାନଙ୍କ ପାଖରେ ଯାଇକି ନୃତ୍ୟ ଶିଖୁଥିଲି। ସେଠି ବି ମୁଁ ମୁଦ୍ରା, ମୋର ଷ୍ଟେପିଂ ବହୁତ କ୍ଲିଅର୍ ହେଇଥିଲା। ତାପରେ ମୁଁ ମାମା ଶିଖେଇଲା ପରେ ସେଇଠି ଶିଖିଲି। ଏବେ ମୋ ଗୁରୁ ହେଉଛନ୍ତି ଶ୍ରୀମତୀ ଅନିତା ରାଜଗୁରୁ। ତାଙ୍କେ ଏବେ ମୋତେ ବହୁତ ମୋ ଗୀତ, ନୂଆ ନୂଆ ଗୀତ ଶିଖାଉଛନ୍ତି, ବହୁତ ଭଲ ଷ୍ଟେପିଂ ଶିଖାଉଛନ୍ତି ଓ ତାଙ୍କେ ଏକ ମୋର ଫେଭରେଟ୍ ଗୁରୁ ଓଡ଼ିଶୀ ନୃତ୍ୟରେ। ମୁଁ ଛୋଟବେଳୁ ଓଡ଼ିଶୀ ନୃତ୍ୟ କରିବାକୁ ଚାହିଁଲି, କାରଣ ସେ ଓଡ଼ିଶୀ ନୃତ୍ୟ ଗୋଟେ ଏକମାତ୍ର ମାର୍ଗ ଯେଉଁଟା ମୁଁ ଭଗବାନଙ୍କ ପାଖରେ ମୁଁ ଭକ୍ତି କରିପାରିବି। ମୁଁ ନାଚ ବି କରିପାରିବି, କିନ୍ତୁ ଭକ୍ତି ବି କରିପାରିବି। ମୁଁ ନାଚିଲା ପରେ କେବେ ମୁଁ ଭାବେନି କି ମୋ ଆଗରେ କେଉଁ ଜଜ୍ ବସୁଛନ୍ତି ନା କିଏ। ମୁଁ ସବୁବେଳେ ଭଗବାନଙ୍କୁ ମନେ ପକାଏ, ନାଚ ଆରମ୍ଭ କରେ। ନାଚ କଲାବେଳେ ବି ଭଗବାନଙ୍କୁ ସୁମରି ନାଚ ଶେଷ କରେ।
କ'ଣ ଭଲ ଲାଗେ ଓଡ଼ିଶୀର?
ଓଡ଼ିଶୀର ଅଭିନୟ, ତା ତାଳ, ତା ଗୀତ ମୋତେ ବହୁତ ଭଲ ଲାଗେ।
କେତେ କଷ୍ଟ?
ସେଇଟାର ଷ୍ଟେପିଂ, ଅଭିନୟ ବହୁତ କଷ୍ଟ।
କେତେ ସମୟ ଅଭ୍ୟାସ କରିବାକୁ ପଡ଼େ?
ଅଭ୍ୟାସ ତା ପାଇଁ ବହୁତ ଘଣ୍ଟାଟେ 2 ଘଣ୍ଟା କରିବାକୁ ତ ଲାଗେ।
ଗୋଟେ ଗୋଟେ ମୁଦ୍ରା ଶିଖିବା ପାଇଁ କେତେ ସମୟ ଲାଗେ?
ମୁଦ୍ରା ଶିଖିବା ପାଇଁ ମିନିମମ୍ ସବୁ ମୁଦ୍ରା କ୍ୟାପଚର୍ କରିବା ପାଇଁ 2-3 ଦିନ ନା 2-3 ମାସ ପୁରା କ୍ଲିୟର କରିବା ପାଇଁ ଲାଗିଯାଏ। ପ୍ରଥମ ଥର ମୁଁ 4 ବର୍ଷରେ ଥିଲି, ସେତେବେଳେ ମୁଁ ବାପାଙ୍କର ଅଫିସ୍ ତରଫରୁ ସାଉଥକୋ ୟୁଟିଲିଟିର ପ୍ରଥମେ ମୁଁ ଜୟପୁରରେ ନାଚି ପ୍ରଥମ ସ୍ଥାନ ଅଧିକାର କରିଥିଲି। ତାପରେ ମୁଁ ବ୍ରହ୍ମପୁରରେ ଯାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ତାପରେ ମୁଁ ପୁରୀ 2022 festival, Indian Trust and Art and Culture, ସେଇଠି ଯାଇ ମୁଁ ପୁରସ୍କୃତ ହୋଇଥିଲି। ତାପରେ ମୁଁ ଭୁବନେଶ୍ୱର ଯାଇଥିଲି ରଜ ପ୍ରତିଭାରେ। ତାପରେ ମୁଁ ଗୋଆରେ ଦ୍ୱିତୀୟ ପୁରସ୍କାର ପାଇଥିଲି। କୋଲକାତା ବି ଯାଇଥିଲି, ସେଠି ବି ମୁଁ ଦ୍ୱିତୀୟ ପୁରସ୍କାର ପାଇଥିଲି। ଆଉ ଭୁବନେଶ୍ୱରରେ ବି ପୁଣି ଥରେ ଯାଇଥିଲି। ପୁରୀରେ ଶିଶୁ ମହୋତ୍ସବରେ ବି ମୁଁ ପୁରସ୍କୃତ ହୋଇଥିଲି। ଏବେ ମୁଁ ପରବ 2023ରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଆଉ 2024 ଜୟପୁର ମ୍ୟୁନିସିପାଲିଟିରେ ବି ପ୍ରଥମ ସ୍ଥାନ ଅଧିକାର କରିଛି।
ବହୁତ ସୁନ୍ଦର। ହଂସିକା ସବୁବେଳେ ଏମିତି ହସି ହସି ରହେ ନା ଆମେ ଆସୁଛୁ ବୋଲି ହସୁଛି?
ସବୁବେଳେ ହସି ହସି।
ସବୁବେଳେ ଏମିତି ହସି ହସି ରହିବା ଭଲ ଲାଗେ?
ହଁ।
କେତେବେଳେ ହଂସିକା କାନ୍ଦେନି?
କାନ୍ଦୁଛି।
କେତେବେଳେ?
ବାପା ମା ଯେତେବେଳେ ଭୁଲ କଲେ ମାରନ୍ତି, ନହେଲେ ଗାଳି କରନ୍ତି।
ସ୍କୁଲରେ ମାଡ଼ ଖାଏ କି ହଂସିକା? ହଁ।
ନା, କେବେ ନାହିଁ।
ବାବା ହିଁ ମାରିଛନ୍ତି?
ବାବା ନହେଲେ ମାମା ଘରେ ମାରନ୍ତି, ସ୍କୁଲରେ ମାଡ଼ ଖାଏ
କେବେ ନାହିଁ। ସ୍କୁଲରେ ସୁନା ଝିଅ। ହଁ, ପାଠ କେମିତି ହୁଏ?
ପାଠ ବି ଭଲ ହୁଏ। ଏବେ ପିଟି ଆନୁଆଲ ହାଫ୍ ଇୟରଲି ଏକ୍ଜାମରେ ମୁଁ ସେକେଣ୍ଡ ହେଇଥିଲି, 96% ଆଣିଥିଲି। ଆଉ ପିଟି ୱାନ୍ରେ 97% ଆଣିଥିଲି।
ହଂସିକା କାହା ଭଳିଆ ହେବାକୁ ଚାହୁଁଛି ବଡ଼ ହେଲେ?
ମୁଁ ବାପା ମାମାଙ୍କ ଭଳିଆ ହିଁ ହେବାକୁ।
ଦି ଜଣ ପରି ହବ ନା ଜଣଙ୍କ ପରି?
ନା, ଦି ଜଣ।
ଆଚ୍ଛା, ଠିକ ଅଛି। ଆଉ ବାହାର ନୃତ୍ୟରେ କୋଉ?
ନୃତ୍ୟରେ ମୁଁ ଏବେ ଶ୍ରୀନିକା ପୁରୋହିତଙ୍କ ଭଳି ନହେଲେ ସୁଜାତା ମହାପାତ୍ରଙ୍କ ଭଳି ଅଭିନୟ କରିବାକୁ ଚାହେଁ।
ସୁଜାତା ମହାପାତ୍ରକୁ ଦେଖିଛ କେବେ ନାଚିବା?
ନା, ନିୟମିତ ଦେଖିନି। ସବୁବେଳେ ୟୁଟ୍ୟୁବରେ ତାଙ୍କର କେତେବେଳେ କେତେବେଳେ ଦେଖିକି ଅଭିନୟ ଶିଖେ, ନହେଲେ ତାଙ୍କଠୁ ଷ୍ଟେପିଂ ଶିଖେ।
ଆଉ କ'ଣ ସବୁ ପସନ୍ଦ, କ'ଣ ପସନ୍ଦ ନାହିଁ? ଖାଇବାକୁ ଭଲ ଲାଗେ ହଂସିକା?
ଟିକେ ଟିକେ ଭଲ ଲାଗେ।
ବେଶୀ ଖାଏନି, ସେଥିପାଇଁ ଏତେ ମୋଟା ମୋଟା ହେଇକି ଅଛ ନା? କ'ଣ ଖାଇବାକୁ ଭଲ ଲାଗେନି?
ମୋତେ କଲରା ଖାଇବାକୁ ଭଲ ଲାଗେନି, ଲାଉ ଖାଇବାକୁ ଭଲ ଲାଗେନି, ଆଉ ବାଇଗଣ ଖାଇବାକୁ ଭଲ ଲାଗେନି, ଆଉ ସାରୁ, ପମ୍ପକିନ୍ ଏସବୁ ଖାଇବାକୁ।
ଆଉ କ'ଣ ଭଲ ଲାଗେନି?
ଆଉ ଡାଲି, କେବଳ କାନ୍ଦୁଲ ଡାଲି ଖାଇବାକୁ ଭଲ ଲାଗେ, ଆଉ କିଛି ଡାଲି ଖାଇବାକୁ।
ଆଉ ମାଛ ମାଂସ?
ମାଛରେ ଚିକେନ ମୋର ଫେଭରେଟ୍।
ଆଉ ମଟନ?
ମଟନ ଟିକେ ଟିକେ।
ମାଛ?
ମାଛ ନାହିଁ।
ବିଲକୁଲ ନାହିଁ? କଣ୍ଟା ଲାଗିବ। ହଁ, ତାପରେ ଗୀତ କ'ଣ ଭଲ ଲାଗେ? ଓଡ଼ିଆ ଗୀତ ନା ହିନ୍ଦୀ ଗୀତ ନା କୋଉ ଗୀତ ଭଲ ଲାଗେ?
ମୋତେ ବହୁତ ଓଡ଼ିଆ ଭଜନ ଆଉ ହିନ୍ଦୀ ଭଜନ ହିଁ ଭଲ ଲାଗେ।
ଆଚ୍ଛା, ହଂସିକା ଯୋଉ ନୃତ୍ୟ ପରିବେଷଣ କରେ, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଗୀତରେ କରେ ନା ନାଇଁ ଅନ୍ୟ ଗୀତରେ ବି କରେ?
ଆକ୍ଚୁଆଲି କହିବାକୁ ଗଲେ ଆମେ ସବୁବେଳେ କରିବା ଗୀତରେ କରିବା, ଓଡ଼ିଆ ଭଜନରେ ହିଁ କରିବା ଓଡ଼ିଶୀ।
ମୋତେ ପୁରୀରେ ରାଜସ୍ଥାନ ଚୁରୁର ଅନଲାଇନରେ କରିଥିଲି। ଗୋଆ ଯାଇଥିଲି, କୋଲକାତା ଯାଇଥିଲି।
ଜୟପୁରରେ ବି ବହୁତ ଶାସ୍ତ୍ରୀୟ ନୃତ୍ୟ ଆମେ ଯଦି ସେଇଟା କରିବାନି, ଅସମ୍ମାନ ହେଲା ଭଳିଆ
ଜାଗାରେ ପରବ, ଦଶହରାରେ ବି ନାଚିଛି।
ସବୁଠୁ ବେଶୀ ପ୍ରଶଂସା କୋଉଠି ମିଳିଥିଲା?
ଲାଗିବ। ସେଥିପାଇଁ ଆମେ ଯେବେ ବି କରିବା
ସବୁଠୁ ବହୁତ ପ୍ରଶଂସା ମୋତେ ଗୋଆ, କୋଲକାତା ଆଉ ଭୁବନେଶ୍ୱରରେ ମିଳିଥିଲା।
ଓଡ଼ିଶୀ ଗୀତରେ କରିବା ନହେଲେ ଭଜନରେ
ଦେଖୁଛୁ ସମୃଦ୍ଧି, ପଛପଟେ ଗୁଡ଼ାଏ ପ୍ରାଇଜ୍ ଅଛି, ସବୁ କାହାର?
ସବୁ ମୁଁ ଯାଇଥିଲି ପରବ, ଗୋଆ, ଭିଲାଇ ସବୁଆଡ଼େ ମୁଁ ଯାଇକି ପ୍ରାଇଜ୍ ପ୍ରଥମ, ଦ୍ୱିତୀୟ ଆଉ ବହୁତ ପୁରସ୍କୃତ ପ୍ରାଇଜ୍ ବି ଅଛି।
ଏ ପ୍ରାଇଜ୍ ଗୁଡ଼ା ଦେଖିଲେ କେମିତି ଲାଗେ?
ପ୍ରାଇଜ୍ ଗୁଡ଼ା ଦେଖିଲେ, ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି ସେତେବେଳର ଫିଲିଂ ମୋତେ ବହୁତ ଖୁସି ଲାଗେ ପ୍ରାଇଜ୍ ଦେଖିଲେ।
ଆଉ କୋଉ କୋଉ ଜାଗାରେ ସବୁ ପୁରସ୍କାର ପାଇଛ, ସେ ସମ୍ପର୍କରେ ଟିକେ କହିଦିଅ।
ଏଇଟା ମୋର ଯେଉଁ ଫାର୍ଷ୍ଟ ପ୍ରାଇଜ୍, ମୁଁ ବ୍ରହ୍ମପୁରରେ ଥାର୍ଡ଼ ହେଇଥିଲି। ଆଉ ଏଇଟା ମୁଁ ମୋ ରାଇଘରରେ ଯାଇଥିଲି, ସେଇଠି ବି ଫାର୍ଷ୍ଟ ହେଇଥିଲି ଦୁର୍ଗା ପୂଜାରେ। ଏଇଟା ମୁଁ ଏବେ ଭିଲାଇରେ ଯାଇଥିଲି, ଯେଉଁଠିକି ଫାର୍ଷ୍ଟ ହେଇଥିଲି। ଏଇଟା ପରବ 2019ରେ ଜୟପୁର ମ୍ୟୁନିସିପାଲିଟି ତରଫରୁ ଏଇଟା ଫାର୍ଷ୍ଟ ହେଇଥିଲି। ଏଇଟା ମୁଁ ପୁରୀର Indian Trust and Art and କଲଚରରେ ପୁରସ୍କୃତ ହେଇଥିଲି। ଏଇଟା ପ୍ରତିଭା ସମ୍ମାନରେ ବି ମୁଁ ପୁରସ୍କୃତ ହେଇଥିଲି ଭୁବନେଶ୍ୱରର। ଏଇଟା ପରବର 2022 ଜୟପୁର ମ୍ୟୁନିସିପାଲିଟିରେ ଫାର୍ଷ୍ଟ ହେଇଥିଲି। ଏଇଟା ମୁଁ କୋଲକାତାର ସେକେଣ୍ଡ ହେଇଥିଲି। ଆଉ ଏଇଟା ବି ପରବର ମ୍ୟୁନିସିପାଲିଟି 2023ରେ ଫାର୍ଷ୍ଟ ହେଇଥିଲି। ଆଉ ଏଇଟା ଗୋଆରେ ମୁଁ ସେକେଣ୍ଡ ହେଇଥିଲି, Director of Goa and Art and Culture ତରଫରୁ, ଆଜାଦି କା ଅମୃତ ମହୋତ୍ସବ ତରଫରୁ ହେଇଥିଲା।
ଜାତୀୟ ଓ ଆନ୍ତର୍ଜାତୀୟ ମଞ୍ଚରେ ଓଡ଼ିଶାର ଗୌରବକୁ ପ୍ରଦର୍ଶିତ କରିବା ସ୍ୱପ୍ନ ଦେଖୁଛନ୍ତି କୁନି କଳାକାର ହଂସିକା। ଓଡ଼ିଶୀ ନୃତ୍ୟରେ ତାଣ୍ଡବ ପରିବେଷଣ କରିବା ବେଶ୍ ଆହ୍ୱାନପୂର୍ଣ୍ଣ। ମୁଖମଣ୍ଡଳ ସହ ଶରୀରର ଭଙ୍ଗୀ ଗୁରୁତ୍ୱ ହୋଇଥିବା ବେଳେ ଶାରୀରିକ ଶକ୍ତି ପ୍ରୟୋଗ କରିବାକୁ ପଡ଼ିଥାଏ। ଆହ୍ୱାନପୂର୍ଣ୍ଣ ତଥା କଷ୍ଟସାଧ୍ୟ ଶିବତାଣ୍ଡବ ପରିବେଷଣ କରିବା ହଂସିକାଙ୍କର ପ୍ରଥମ ପସନ୍ଦ। କୁନି ବୟସରୁ ସେ କେବଳ ନୃତ୍ୟରେ ନୁହେଁ, ସଙ୍ଗୀତ ପରିବେଷଣ, ମନଲୋଭା ଉପସ୍ଥାପନାରେ ମଧ୍ୟ ପାରଙ୍ଗମ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ କୁନି ପ୍ରତିଭା ହଂସିକାଙ୍କୁ ଅନେକ ଅନେକ ଶୁଭକାମନା।